ଗାଁ ଗହଳି ଲୋକେ ମୌଳିକ ସୁବିଧା ପାଇବେ, ଏଥିପାଇଁ କେତେ କ'ଣ ଯୋଜନା। ଯୋଜନାରେ ପାଣି ଭଳି ବୋହିଯାଉଛି ଅର୍ଥ। ହେଲେ କୋଉଠି ପାଣି ନାହିଁ ତ କୋଉଠି ପୋଲ ଖଣ୍ଡେ ଆଜି ଯାଏ ତିଆରି ହୋଇପାରିଲା ନାହିଁ। କାଠ ପୋଲରେ ଯିବା ଆସିବା କରନ୍ତି ଲୋକେ। ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନ ପାଇଁ ଚେତାବନୀ ଦେଲେଣି। ମାଲକାନଗିରି ଦହନାପୁଟ ଗାଁରୁ ଦେଖିବା ରିପୋର୍ଟ।
କାଠ ପୋଲ ଭରସା, ଜୀବନକୁ ବାଜି ଲଗେଇ ଯିବା ଆସିବା କରୁଛନ୍ତି ଲୋକ। ଦେଖନ୍ତୁ କେମିତି ବିପଦକୁ ବରଣ କରି ଯାତାୟାତ କରୁଛନ୍ତି ସ୍କୁଲ ପିଲା। ଏ ଦୃଶ୍ୟ ହେଉଛି ମାଲକାନଗିରି ଦହନାପୁଟ ଗାଁର। ଏଙ୍ଗୁରାଇ ଏବଂ ଦହନାପୁଟ ଗାଁକୁ ଯାତାୟାତ ପାଇଁ କୌଣସି ସୁବିଧା ନାହିଁ। ଦୁଇଟି ଗାଁରେ 80ରୁ ଅଧିକ ପରିବାର ରୁହନ୍ତି। ଚାରିପାଖରେ ଘଞ୍ଚ ଜଙ୍ଗଲ ଏବଂ ନଦୀ। ନୀତିଦିନିଆ କାର୍ଯ୍ୟ ପାଇଁ ହେଉ କି ସାପ୍ତାହିକ ହାଟ, ଏହି କାଠପୋଲ ଉପରେ ନିର୍ଭରଶୀଳ ଆଦିବାସୀମାନେ।
ଗାଁର ଲୋକ ବନାଇଲୁ, କେ ବନାଇ ଦେବେ ଆମକେ ତ କୋନ ସରକାର ଦେଖତ ନାଇଁ। ଗାଁ ଭିତରେ ଏନେ ଦେଖୁ ବୋଲେ ଗାଡ଼, ଏନେ ଦେଖୁ ବୋଲେ ଡଙ୍ଗର, କେନେ ଯିବା ଆମେ ରାସ୍ତା ନାଇଁ, କୋନ ବାଟେ ଯିବୁ? ତେବେ ଆମେ ଜଲାଗଡ଼ ଦିକ ମିଶା ନାଲ ଫାରାଟା ଗଛ କୁଟ ମାରି ଆନି କରି ବନାଇ କରି ଇଣ୍ଡି ବୁଲୁନି। ବର୍ଷା ଆଇଲେ ସରି, ଜବରପୁର ଆଇଲେ ସରି, ବସଲି ଅଦ୍ରି ଗଲେ ତ ବେଶୀ ଅସୁବିଧା। ଆମକେ କୋନ ବାଟେ ଯିବା ରାସ୍ତା ନାଇଁ, କେମିତି କରି ବଞ୍ଚିବୁ?
କିଛି ଲେଖି ଜଣାଉଛୁ କେଉଁ ମିଟିଂରେ କିମ୍ବା ଆମର କଲେକ୍ଟର ପାଖରେ, କିଏ ମିଶା ଆମକୁ ଦେଖା କିଛି କାମ ଏଠି ସଫଳ କରୁନାହାନ୍ତି ଆଜ୍ଞା। ଆମେ ଯେମିତି ଗାଁ ଲୋକକୁ ଡାକି ପାକି କରି ଆଟ ଖର୍ଚ୍ଚ ଥାଇ, ଆଟ ଖର୍ଚ୍ଚ ଟାଇପ୍ର ଗାଁ ଚାନ୍ଦା କରି ଆମେ କାଠ ବ୍ରିଜକୁ ବନାଇ କରି ଲୋକ ଆସା ଯିବା କରୁଛୁ। ରିକ୍ସ ରହୁଛି ଆଜ୍ଞା, ରିକ୍ସ ରହୁଛି। ଆଉ କ'ଣ କରିଥାନ୍ତୁ ଆଜ୍ଞା? କୁଆଡ଼େ ଯିବୁ ଆଉ? କୁଆଡ଼େ ତ ଯାଇ ହେଉନାହିଁ। ବର୍ଷା ନଲି ନାହିଁ, ଖରାରେ ସବୁ ଏଇଆଡ଼େ ଯା ଆସା କରୁଛୁ।
ବର୍ଷା ହେଲେ ଗାଁ ଲୋକଙ୍କ ଅବସ୍ଥା ବାର ବାଜିଯାଏ। ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଆନ୍ତି ଲୋକ। ସମସ୍ୟା ନେଇ ବିଧାୟକ, ଜିଲ୍ଲାପାଳଙ୍କୁ ଗୁହାରି କଲେ ବି ଫଳ ଘର ଶୂନ। ତେଣୁ ଆଗାମୀ ଦିନରେ ଆନ୍ଦୋଳନ ପାଇଁ ଚେତାବନୀ ଦେଲେଣି ସ୍ଥାନୀୟ ଜନପ୍ରତିନିଧି।
କଲେକ୍ଟରଙ୍କୁ ଦେଇଛି, ଆମର ଜିଲ୍ଲା ପରିଷଦ ବୈଠକରେ ଉପସ୍ଥାପନ କରିଛି ଏବଂ ପପୁଲର ରିଭେନ୍ସରେ ଦେଇଛି, କୁର୍ମାନୁର ରିଭେନ୍ସରେ ଦେଇଛି, ସମିତି ମିଟିଂରେ ବ୍ଲକ ଚିତ୍ରକୋଣ୍ଡାରେ ଦେଇଛି। ବିଭିନ୍ନ ପ୍ରକାର ମୁଁ ମୋର ଦ୍ୱାରା ଯେତିକି ହେଉଛି ସେତିକି ଆପ୍ଲିକେସନ୍ ଦେଉଛି, କିନ୍ତୁ ଏବେ ଯାକ ସକ୍ସେସ୍ ହେଇନାହିଁ। ଯଥାଶୀଘ୍ର ମୁଁ ଏ ବ୍ରିଜଟା ହେବା ପାଇଁ ଚେଷ୍ଟା କରିବି। ଯଦି ହେବ ନାହିଁ ବୋଲେ ସ୍ଥାନୀୟ ଲୋକଙ୍କ ସହିତ ମୁଁ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବି।
ସେ ବାଟେ ଟାଇମ୍ରେ ଯାଇ ଟାଇମ୍ରେ ଆଇଲେ ଅଇଲା, ନହେଲେ କେଡ଼େ ବଲ ଭାଙ୍ଗି ଗଲେ ଆମକେ ଆର୍ କେ ଦେଖବା ଲୋକ ନାଇଁ, ଚାହିଁବା ଲୋକ ନାଇଁ, ବେଶୀ ଅସୁବିଧା। ଆରି ଜବର ପାନି ମାରିଲେ ମେଘ ଦେଖି କରି ଘରେ ଫାଲା ହେଇବାର, ନହେଲେ ଆରି ବେଶୀ ଅସୁବିଧା। ସେର ଲଗେ ଗୋଟେ ପିଲା ମଲା, ସେ ପାଖେ ମାଇଜି କେତେଟା ମରିଗଲା। ଆମେ ମାଇଜି ମାନ୍ଦା ଯାଇକରି ଅଫିସ ତାଲା ମାରିଦେବୁ ଆରେ।
ଦୁଇ ଖଣ୍ଡ ଗାଁକୁ ରାସ୍ତା ନଥିଲା ବେଳେ ପୋଲ ସାଜିଛି ଏଇଠି ବାଧକ। ତଥାପି ହାତ ବାନ୍ଧି ବସିନାହାନ୍ତି ଗାଁ ଲୋକେ। ନିଜ ଇଚ୍ଛା ଶକ୍ତି ବଳରେ ନିର୍ମାଣ କରିଛନ୍ତି କାଠର ପୋଲ। ଆଉ ପ୍ରତ୍ୟେକ ଦିନ ଏହି କାଠ ପୋଲ ଉପରେ ନିଜ ଜୀବନଯାତ୍ରା ସହ ସଂଘର୍ଷ କରୁଛନ୍ତି ଏନଗୁରାଇ ଏବଂ ଦହନାପୁଟ ବାସିନ୍ଦା। ତେବେ ଆଉ କେତେ ଦିନ ପରେ ଏଠାରେ ନିର୍ମାଣ କରାଯିବ ସ୍ଥାୟୀ ପୋଲ, ତାହାକୁ ଅପେକ୍ଷା କରି ବସିଛନ୍ତି ଦୁଇ ଖଣ୍ଡ ଗାଁ ଲୋକେ। ଚିତ୍ରକୋଣ୍ଡା ପପୁଲର ପଞ୍ଚାୟତରୁ ଦେବୀ ମାଇତି, ନ୍ୟୁଜ୍ 7।